ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ରୂପେ ଖ୍ୟାତ ମୈହର। ଏହା ମଧ୍ୟପ୍ରଦେଶର ସତନା ଜିଲ୍ଲାର ଏକ ଛୋଟ ନଗର ଅଟେ। ମୈହରରେ ଶାରଦା ମାଙ୍କର ପ୍ରସିଦ୍ଧ ମନ୍ଦିର ରହିଛି, ଯାହା ବିନ୍ଧ୍ୟ ପର୍ବତ ଶ୍ରେଣୀରୁ ବାହାରିଥିବା ତମସା ନଦୀ କୂଳରେ ଅବସ୍ଥିତ। ତ୍ରିକୁଟ ପର୍ବତମାଳା ମଧ୍ୟରେ 6000 ଫୁଟ ଉଚ୍ଚରେ ଏହା ଅବସ୍ଥିତ। ଏହି ଐତିହାସିକ ମନ୍ଦିର 108 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ଯଦି ଐତିହାସିକ ତଥ୍ୟକୁ ବିଶ୍ୱାସ କରାଯାଏ, ତେବେ ପ୍ରସିଦ୍ଧ ଐତିହାସିକ ନାୟକ ଆଲା ଓ ଉଦଲ ଦୁଇ ଭାଇ ମା ଶାରଦାଙ୍କ ବଡ଼ ଉପାସକ ଥିଲେ। ଏହି ପର୍ବତର ପାଦଦେଶରେ ଆଲାଙ୍କ ପୋଖରୀ ଓ ଆଖଡ଼ା ଏବେ ବି ବିଦ୍ୟମାନ। ଯଦିଓ ବର୍ଷସାରା ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ, କିନ୍ତୁ ନବରାତ୍ରି ସମୟରେ ଏଠାକୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଏହି ସ୍ଥାନରେ ମା ଶାରଦାଙ୍କ ନିକଟରେ ନିର୍ମାଣ କରାଯାଇଥିବା ନରସିଂହ ଦେବଜୀଙ୍କ ପାଷାଣ ମୂର୍ତ୍ତି ପାଖାପାଖି 1500 ବର୍ଷ ପୁରୁଣା। କୁହାଯାଏ ଯେ ଯେତେବେଳେ ଶିବ ଭଗବାନ ମୃତ ଦେବୀ ସତୀଙ୍କ ଶରୀର ନେଇ ଯାଉଥିଲେ, ତାଙ୍କ ହାର ଏହି ସ୍ଥାନରେ ପଡ଼ିଯାଇଥିଲା। ତେଣୁ ଏହି ସ୍ଥାନର ନାମ ମୈହର ଅର୍ଥାତ୍ ମାଙ୍କର ହାର ବୋଲି ରଖାଯାଇଛି। Bureau report, rising Odisha.